ଚାଟଶାଳୀ ପାଠ। ଆସ ପିଲାମାନେ, ଆମେ ଆଜି ଗୋଟିଏ ବର୍ଷର 12 ମାସର ନାମ ଓଡ଼ିଆରେ ଶିଖିବା। ଆଉ ଓଡ଼ିଆରେ 12 ମାସ ଇଂରାଜୀରେ କେଉଁ କେଉଁ ମାସକୁ ସୂଚିତ କରିଥାଏ, ତାହା ବିଷୟରେ ଆଲୋଚନା କରିବା। ଚାଲ, ଆଉ ଭିଡ଼ିଓକୁ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ମୁଁ ତୁମମାନଙ୍କୁ କହିବି ଓଡ଼ିଆର 12 ମାସର ନାମ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଏବେ ଆମେ ଶିଖିବା ଓଡ଼ିଆ ମାସ ଗୁଡ଼ିକ ଇଂରାଜୀ ମାସ କେଉଁ କେଉଁ ମାସ ପଡ଼ିଥାଏ। ପ୍ରଥମେ ଆମେ ପଢ଼ିବା ବୈଶାଖ। ବୈଶାଖ ମାସ ଇଂରାଜୀ ମାସରେ ଏପ୍ରିଲ ଆଉ ମେକୁ ଦର୍ଶାଏ। ଜ୍ୟେଷ୍ଠ। ଜ୍ୟେଷ୍ଠ ମାସ ମେ ଆଉ ଜୁନ ମାସକୁ ଦର୍ଶାଏ। ଆଷାଢ଼। ଆଷାଢ଼ ମାସ ଜୁନ ଆଉ ଜୁଲାଇ ମାସକୁ ଦର୍ଶାଏ। ଶ୍ରାବଣ। ଶ୍ରାବଣ ମାସ ଜୁଲାଇ ଆଉ ଅଗଷ୍ଟ ମାସକୁ ଦର୍ଶାଏ। ଭାଦ୍ରବ। ଭାଦ୍ରବ ମାସ ଅଗଷ୍ଟ ଆଉ ସେପ୍ଟେମ୍ବରକୁ ଦର୍ଶାଏ। ଆଶ୍ୱିନ। ଆଶ୍ୱିନ ମାସ ସେପ୍ଟେମ୍ବର ଆଉ ଅକ୍ଟୋବର ମାସକୁ ଦର୍ଶାଏ। କାର୍ତ୍ତିକ। କାର୍ତ୍ତିକ ମାସ ଅକ୍ଟୋବର ଆଉ ନଭେମ୍ବର ମାସକୁ ଦର୍ଶାଏ। ମାର୍ଗଶିର। ମାର୍ଗଶିର ମାସ ନଭେମ୍ବର ଆଉ ଡିସେମ୍ବର ମାସକୁ ଦର୍ଶାଏ। ପୌଷ। ପୌଷ ମାସ ଡିସେମ୍ବର ଆଉ ଜାନୁଆରୀ ମାସକୁ ଦର୍ଶାଏ। ମାଘ। ମାଘ ମାସ ଜାନୁଆରୀ ଆଉ ଫେବୃଆରୀକୁ ଦର୍ଶାଏ। ଫାଲ୍ଗୁନ। ଫାଲ୍ଗୁନ ମାସ ଫେବୃଆରୀ ଆଉ ମାର୍ଚ୍ଚକୁ ଦର୍ଶାଏ। ଚୈତ୍ର। ଚୈତ୍ର ମାସ ମାର୍ଚ୍ଚ ଆଉ ଏପ୍ରିଲକୁ ଦର୍ଶାଏ। ପିଲାମାନେ, କେମିତି ଲାଗିଲା ଆମ ଭିଡ଼ିଓ? ଆମ ଚାଟଶାଳୀ ପାଠରେ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି, ଆପଣମାନେ ଦେଖିବେ।